ଆଉ ଗୋଟେ କଥା ରହିଲା, ଆକୁ ଯଦି କହିବି ଆର ମାଇଲେଜ କେତେ ଦେଖାଉଛି, ମାଇଲେଜ
ଆଉ ଆର ପ୍ରାଇସ୍ କହିବାକୁ ଗଲେ ମୋତେ କେତେ ପଡ଼ି?
ହ୍ୟାଲୋ ଗାଇସ୍, ଫାଇନାଲି ଆଜି ଆଉ ଗୋଟେ ଭିଡ଼ିଓ ଆସିଯାଇଛି। ଆଜିର ଭିଡ଼ିଓ ବହୁତ ମସ୍ତ ରହିବ, କାହିଁକି ନା ଆଜି ମୋ ପାଖରେ ଆପଣମାନଙ୍କୁ ଦେଖେଇ ଦେଉଛି ବାଇକ୍। ଆପଣମାନେ ଦେଖିଛନ୍ତି, ୟାର ଡେଲିଭରି ଦେଖିଛନ୍ତି, ଆର ସ୍ପେସିଫିକେସନ୍ କେମିତି ଅଛି ଆଉ ଏ ଗାଡ଼ିର ପ୍ରୋବ୍ଲେମ୍ କ'ଣ ଅଛି, ଆକୁ ନେବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ଆପଣମାନେ ପାରିବେ। 3 ଦିନ ହେଇଗଲା ମୁଁ ନେବାର। 3 ଦିନ ପରେ ମୋର ଓପିନିଅନ୍ ରିଭ୍ୟୁ ଦେବି ଏ ଗାଡ଼ି ଉପରେ କ'ଣ କେମିତି ଅଛି। ଚାଲ, ଏ ଗାଡ଼ିର ଉପରେ ମୁଁ ରିଭ୍ୟୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମୋ ବାଇକ୍। ଆଉ ଇଏ ବହୁତ ମତଲବ ଜଷ୍ଟ ଲଞ୍ଚ ଅଛି, ମୁଁ ଫାଷ୍ଟ ନେଇସାରିଛି, କାହିଁକି ନା ଇଏ ମାତ୍ର ଗୋଟେ ମାସ ଭିତରେ ହିଁ ଲଞ୍ଚ ହେଇଛି। ଆପଣମାନେ ଦେଖ ଗାଡ଼ି କେଉଁ ଭଳି ଲାଗୁଛି, ଆର ସ୍ପେସିଫିକେସନ୍ କ'ଣ ରହୁଛି ଆଉ ଗାଡ଼ି ନେବାର କ'ଣ ପ୍ରୋବ୍ଲେମ୍ ରହୁଛି, ଆର ସବୁ ବିଷୟରେ ମୁଁ ଡିଟେଲ୍ସ ଆଜି ଜଣେଇଦେବି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମୋ ବାଇକ୍। ଆଉ ଆର ସବୁଠୁ ସୁନ୍ଦର ମୋତେ ଭଲ ଲାଗେ ଆର କଲର୍। ବହୁତ ପିଲାଙ୍କୁ କଲର୍ ପସନ୍ଦ ହୁଏନି ହ୍ୱାଇଟ୍, ଆଣ୍ଡ ମୋତେ ବହୁତ ସ୍ପେଶାଲି ମୁଁ କହିବି ତ ମୋତେ ବହୁତ ହ୍ୱାଇଟ୍ ଆଣ୍ଡ ତା ସହିତ ଅରେଞ୍ଜର ଯେଉଁ ରହୁଛି ଆମର ଚକାର କଲର୍ ତ ମସ୍ତ ଲାଗୁଛି ସେଇ କଲର୍ଟା। ସେଥିପାଇଁ ମୁଁ ଏ ବାଇକ୍ ପରଚେସ୍ କରିଛି। ଆପଣମାନେ ଜାଣିଥିବେ, ବାଇକ୍ ବହୁତ ଜଷ୍ଟ ନ୍ୟୁ ଲଞ୍ଚ ହେଇଛି ଆଣ୍ଡ ମୁଁ ନେଇସାରିଛି ୟାର, ବହୁତ ଖୁସି ଲାଗୁଛି। ତ ଆପଣମାନେ ଦେଖ, ସବୁଠୁ ସୁନ୍ଦର ଲାଗୁଛି ବାଇକ୍। ଆଉ ଗାଡ଼ିର ନେମ୍ କହିଲେ ଇଏ R15 V4। ଇଏ କିଛି ଲିମିଟେଡ଼ ଏଡିସନ୍ର କଲର୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଗାଡ଼ି ନେବାର କାରଣ ଗୋଟେ ଅଛି କି ମୁଁ ୟୁଟ୍ୟୁବରେ ଫୋକସ୍ କରିବି, ସେଥିପାଇଁ ମୁଁ ଗାଡ଼ି ନେଇଛି। ବଟ୍ ଗାଡ଼ି ଏବେ ଫିଲହାଲ ମୋ ପାଖରେ ରହିବନି, ପ୍ରୋବ୍ଲେମ୍ ଅଛି, ଫିଲହାଲ ମୋ ପାଖରେ ରହିବନି, ଆମ ଘରେ ରହିବ। ମୁଁ ଏବେ ଘରଠୁ ଟିକେ ଦୂରରେ ରହୁଛି, ବାହାରେ, ତ ସେଥିପାଇଁ ଗାଡ଼ି ଏବେ ମୋ ପାଖରେ ରଖୁନି। ବଟ୍ ଗୋଟେ ମାସ ପରେ ଗାଡ଼ି ମୋ ପାଖରେ ଆସି ରହିବ। ଆଉ ଆର ବ୍ଲୁଟୁଥ୍ ବି କନେକ୍ଟର ଅଛି, ୟାମାହା ୱାଇ କନେକ୍ଟରରେ ଇଏ ବ୍ଲୁଟୁଥରେ କନେକ୍ଟ ହେଇପାରିବ, ବହୁତ ବଢ଼ିଆ। ଆର ଫ୍ୟୁଲ୍ ଟାଙ୍କି ରହୁଛି 12 ଲିଟର। ଆଣ୍ଡ ଆର ବ୍ଲୁଟୁଥର ସିଷ୍ଟମ୍, କଲ୍ ମଲ୍ ସବୁ, ଏଠି କଲ୍ର ସୁବିଧା ବି ଅଛି। ଆଣ୍ଡ ଏଠି ଟାଇମିଂ ରହୁଛି, ଏବେ 3:35 ବାଜିଛି। ଆଉ ଏଠି ମୋ ସମୁଦାୟ ଟୋଟାଲ ଚଲେଇଛି 266 କିଲୋମିଟର। ଆଣ୍ଡ ସବୁକିଛି TCS ବି ଅନ୍ ଅଛି, ସବୁକିଛି ଆପଣମାନେ ଦେଖିପାରୁଥିବେ। ଏଭଳି ରହିଛି ଗାଡ଼ି। ଆଣ୍ଡ ଗାଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବହୁତ ଆ ଦେହରେ କମ୍ଫର୍ଟେବୁଲ୍, ଆ ଓନ୍ଲି ଟୁ ଦୁଇ ଜଣ ହିଁ ବସିପାରିବେ, ଫ୍ୟାମିଲି ବାଇକ୍ ବିଲକୁଲ ବି ନୁହେଁ। ମତଲବ ଯିଏ ସିଙ୍ଗଲ୍ ଅଛ, ମତଲବ ଯେମିତି ତୁମେ ବାହାରେ ରହୁଛ ଫ୍ୟାମିଲିଠୁ ଦୂରରେ, ତ ଆପଣ ଏ ବାଇକ୍ ନେଇପାରିବେ, ନେଇକରି ଆପଣମାନେ ଚଲେଇ ପାରିବେ, ଭଲ ଲାଗିବ। ବଟ୍ ଆପଣ ଯଦି ଫ୍ୟାମିଲି ଭିତରେ ରହୁଛନ୍ତି, ବାଇକ୍ ବିଲକୁଲ ବି ନେବେନି। ସବୁଠୁ ଖରାପ ଏ ବାଇକ୍ ରହୁଛି ଗୋଟେ ଜିନିଷ କି ଆପଣଙ୍କୁ ଶୋଇକି ଗାଡ଼ି ଚଲେଇବାକୁ ପଡ଼ିବ, ଯାହାଦ୍ୱାରା ଅଣ୍ଟା ପେନ୍ ହେବ, ବ୍ୟାକ୍ ପେନ୍ ହେବ, ବହୁତ କଷ୍ଟ ହିଁ ଲାଗିବ। ଲଙ୍ଗ ରୁଟ୍ରେ ତ ଆପଣ ବିଲକୁଲ ବି ଯାଇପାରିବେ ନାହିଁ, ବହୁତ ଷ୍ଟପେଜ୍ ଆପଣମାନଙ୍କୁ ନେବାକୁ ପଡ଼ିବ। ତ ଆପଣ ଦେଖ ଗାଡ଼ି କେମିତି ଲାଗୁଛି। ବଟ୍ ଆପଣ ଯଦି ବ୍ୟାଚଲର୍ ଅଛନ୍ତି, କଲେଜ ଟାଇମ୍ରେ ଅଛନ୍ତି, ବହୁତ ବଢ଼ିଆ ଲାଗିବ ଏ ଗାଡ଼ି ଚଲେଇଲେ, ବହୁତ ସୁନ୍ଦର ବି ଲାଗିବ। ଆପଣମାନେ ଦେଖ ଏଇ କୋଭଳି ଲାଗୁଛି ଗାଡ଼ି, ପୁରା ୟୁନିକ୍ କଲର୍ ଅଛି ଆଣ୍ଡ ଗାଡ଼ି ସୁନ୍ଦର, ବହୁତ ସୁନ୍ଦର ଅଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି କ'ଣ ଗାଡ଼ି। ତ ଆଉ ସବୁଠୁ ଭଲ କଥା କହିବାକୁ ଗଲେ ଆର ଯେଉଁ ଇଞ୍ଜିନ୍ ଅଛି, ବହୁତ ତାଗଡ଼ା ବାଲା ଇଞ୍ଜିନ୍ ଅଛି, ଯାହାଦ୍ୱାରା ବହୁତ କୁଲିଂ ଆଣ୍ଡ ଲିକ୍ୱିଡ଼ କୁଲର ବି ଇଞ୍ଜିନ୍ ଅଛି। 155 ସିସିର ଇଏ ବାଇକ୍ ଆଣ୍ଡ ବହୁତ ହେଭି ପାୱାର ବି ଅଛି। ମତଲବ ମୁଁ ଯେତେବେଳେ ପ୍ରଥମେ ଫାର୍ଷ୍ଟ ଟାଇମ୍ ଏ ଗାଡ଼ି ଚଲେଇଲି, ମତଲବ ନର୍ମାଲ ବାସ୍ ଜଷ୍ଟ ମୁଁ କ'ଣ କରିଛି ନା ଜଷ୍ଟ ହିଁ ପ୍ରେସ୍ କରିଛି, ଭାଇ ଗାଡ଼ି ଉପରେ ଭୁସ୍କିନ୍ ଚାଲିଗଲା। ଭାଇ, ମୋତେ ତ ବହୁତ ଡର ଲାଗିଲା ଫାଷ୍ଟ ଫାଷ୍ଟ। ତାପରେ ଧୀରେ ଧୀରେ ମୋର ଅଭ୍ୟାସ ହେଇଗଲା ଆଣ୍ଡ ଗାଡ଼ି ମୋତେ ପୁରା କମ୍ଫର୍ଟେବୁଲ୍ ଏବେ ମୁଁ ଫିଲ୍ କରିପାରୁଛି ଗାଡ଼ିରେ। ଆଉ ଗୋଟେ କଥା ରହିଲା, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଗୋଲ୍ଡେନ୍ କଲର୍ର ଯେଉଁଟା ଆମର ରହୁଛି ସକପ୍ଚରର ସିଷ୍ଟମଟା, ଇଏ କେମିତି ଲାଗୁଛି ଦେଖ। ୱାଓ, ପୁରା ମସ୍ତ ଲାଗୁଛି, ମାନେ ପ୍ରିମିୟମ୍ ଲୁକ୍ ଦେଉଛି, ମାନେ ମସ୍ତ ଲୁକ୍ ଦେଉଛି। ଆଉ ଗୋଟେ କଥା ରହିଛି ଡୁଆଲ୍ ABS channel. ମତଲବ ଏବେ ଯେତେକ ସ୍ପୋର୍ଟସ୍ ବାଇକ୍ 3 ଲକ୍ଷ ଭିତରେ କୌଣସି ବି ଗାଡ଼ିରେ ଦେଉନି ଡୁଆଲ୍ ABS channel, but ମୋ ଗାଡ଼ିରେ ହିଁ ଦେଇଛି। ଦେଖନ୍ତୁ, ଇଏ ହେଲା ଡୁଆଲ୍ ABSର ଚ୍ୟାନେଲ୍, ଇଏ ଡୁଆଲ୍ ABS and ଇଏ ତ ଡିସ୍କ ବ୍ରେକ୍ ଆପଣମାନେ ଜାଣିଥିବେ। ଆଣ୍ଡ ଏପଟେ ବି ରହିଲା, ଇଏ ବି ସେଇ ଡୁଆଲ୍ ABSର, ଇଏ ଗୋଟେ ରହୁଛି ଡୁଆଲ୍ ABS। ଦୁଇଟାଙ୍କ ମତଲବ ଦୁଇଟା ଚକାରେ ଡୁଆଲ୍ ABS available ଅଛି ଏ ଗାଡ଼ିରେ। ସବୁଠୁ ସୁନ୍ଦର ଏଇ ଗୋଟେ। ଆଉ ଗୋଟେ ରହିଲା ସ୍ଲିପର କ୍ଲଚ୍। ଆପଣମାନେ ଜାଣିନଥିବେ ସ୍ଲିପର କ୍ଲଚ୍ କ'ଣ। ମୋତେ କ୍ଲଚ୍ ଧରିକିରି ଆମେ ଏନି ଟାଇମ୍ ଗିୟର ପକାଉନା ନାହିଁ, ବଟ୍ ଆଧେରେ ବିନା କ୍ଲଚ୍ରେ ବି ଆପଣମାନେ ଗିୟର ପକାଇ ପାରିବେ। ଠିକ୍ ଅଛି, ଏଇଟା ହେଲା ସ୍ଲିପର କ୍ଲଚ୍। ବିନା କ୍ଲଚ୍ରେ ବି ଆପଣମାନେ ଗିୟର ପକାଇ ପାରିବେ, ବଟ୍ ଫାଷ୍ଟ ଗିୟର ଆପଣମାନେ କ୍ଲଚ୍ ଧରି ପକାଇବେ, ଦେନ୍ ଆଉ ଯାହା ବି ଅଛି ଆପଣମାନେ ଡାଇରେକ୍ଟ ପକାଇ ପାରିବେ ବିନା କ୍ଲଚ୍ ଧରି। ଏଇଟା ସବୁଠୁ ସୁନ୍ଦର, କାହିଁକିନା ଯେତେବେଳେ ଅଣ୍ଟା ପେନ୍ ହେଉଛି, ଆପଣମାନେ ଗୋଟାଏ ହ୍ୟାଣ୍ଡ ବି ସେଠି ଧରିକିରି ଆପଣମାନେ କ୍ଲଚ୍ ଗିୟରକୁ ଚେଞ୍ଜ ଚାଞ୍ଜ କରିପାରିବେ।
ଆଉ ଗୋଟେ କଥା ରହିଲା, ଆକୁ ଯଦି କହିବି ଆର ମାଇଲେଜ୍ କେତେ ଦେଖାଉଛି, ମାଇଲେଜ୍ ରହୁଛି ଆର ଫାଷ୍ଟ ଗାଡ଼ି ନେଇଛି, ଫାଷ୍ଟ ସର୍ଭିସିଂ ମୁଁ ହେଇନି, ସର୍ଭିସିଂ ପୂର୍ବରୁ ରହୁଛି 35 ସେ 40, ମତଲବ ପର୍ ଲିଟର ଏତି ଏଭଳି ରହୁଛି ବି। ଆଉ ସର୍ଭିସିଂ ପରେ ମୁଁ ଏକ୍ସପେକ୍ଟ କରୁଛି 40 ଆଣ୍ଡ 45 ତ ହେଇଯିବ, କାହିଁକିନା କମ୍ପାନୀ କ୍ଲେମ୍ କରୁଛି କି ଗାଡ଼ି 45 କିଲୋମିଟର ଦେବ ପର୍ ଲିଟର, ବଟ୍ ମୋତେ ଏବେ 35ରୁ 40 କିଲୋମିଟର ଦେଉଛି। ତ ଆପଣମାନଙ୍କୁ ତ କିଛି ସ୍ପେସିଫିକେସନ୍ ଦେଖେଇଦେଲି କେଉଁ ଭଳି ରହୁଛି, କ'ଣ କରୁଛି। ମୁଁ ଆର ସାଉଣ୍ଡ କେଉଁ ଭଳି ଆସୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗାଡ଼ିର ସାଉଣ୍ଡ ଏକ୍ଜଷ୍ଟରୁ କେମିତି ସାଉଣ୍ଡ ଆସୁଛି, କେମିତି ବାହାରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସାଉଣ୍ଡ ମୋଡ଼ିକି ବି ଦେଖେଇବି, ଠିକ୍ ଅଛି। ତ ଚାଲ, ଏବେ ଚାବି ତ ଅନ୍ ଅଛି, ଚାଲ ମୁଁ ଆପଣଙ୍କୁ ଷ୍ଟାର୍ଟ ମାରିକି ଦେଖାଉଛି ଗାଡ଼ିର ସାଉଣ୍ଡ କେଉଁ ଭଳିଆ ରହୁଛି। ସାଉଣ୍ଡ ଆପଣମାନେ ଦେଖିପାରୁଥିବେ ଗାଡ଼ିର ସାଉଣ୍ଡ କେଉଁ ଭଳି ରହୁଛି, ମତଲବ ବହୁତ ସୁନ୍ଦର ଲାଗୁଛି ବାପରେ। ବଟ୍ ସାଉଣ୍ଡ ଲିମିଟେଡ଼ ସାଉଣ୍ଡ, ଏତେ ହଲ୍ଲା ହୁଲ୍ଲା ନାହିଁ, ବୁଲେଟ୍ ସାଉଣ୍ଡ ଜୈସା ସେମିତି କିଛି ନାହିଁ, ବଟ୍ ସାଉଣ୍ଡ ବହୁତ ସୁନ୍ଦର ଅଛି। ବଟ୍ ସ୍ପୋର୍ଟସ୍ ବାଇକ୍ ଜୈସା ସାଉଣ୍ଡ ଅଛି। ଆପଣମାନେ ମୁଁ ମୋଡ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି ସାଉଣ୍ଡ କେଉଁ ଭଳି ରହୁଛି। ଆପଣମାନେ ଦେଖିଲେ ସାଉଣ୍ଡ କେଉଁ ଭଳି ରହୁଛି। ଚલો, ଫାଇନାଲି ମୁଁ ବାଇକ୍ର ଫୁଲ୍ ରିଭ୍ୟୁ ଦେଇସାରିଛି ମୋ ତରଫରୁ। ତ ଆପଣମାନେ ବି ଓଡ଼ିଶାରେ ରହୁଛନ୍ତି ତ ମୁଁ ଜାଣିଛି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର କଣ୍ଟିନ୍ୟୁ, ଆପଣମାନେ ସପୋର୍ଟ ଦେଲେ ମୁଁ ଆଗକୁ ବଢ଼ିବି। ଆଉ ଗାଡ଼ି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଗାଡ଼ି ସୁନ୍ଦର ଲାଗୁଛି କି ନାହିଁ, ଠିକ୍ ଅଛି। ତ ଚାଲ, ଆଜିର ବ୍ଲଗ୍ର ରିଭ୍ୟୁ, ଏବେ ଗାଡ଼ି ରାଇଡ଼ିଂ ବଗେରା ବଗେରା ସବୁକିଛି ଆସିଯିବ ଏଇ ଚ୍ୟାନେଲରେ, ତ ଆପଣମାନେ ସବସ୍କ୍ରାଇବ୍ କରି ରଖ। ତ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ତ thanks for watching. ଚାଲ, ଆଜିର ବ୍ଲଗ୍କୁ ଏଣ୍ଡ କରିବା। Love you guys.